Can you please show your coconut tree? Where is your coconut tree? Hey guys, welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ହେଲ୍ଦି ଥିବେ ଆଉ ଓଭିୟସଲି ଶୀତକୁ ଏନ୍ଜୟ କରୁଥିବେ। ଆମର ଇଣ୍ଡିଆରେ ଟିକେ ମାନେ ଖରା ଦିନଟା ଲୋକମାନେ ଏତେ ଭଲସେ ଏନ୍ଜୟ କରନ୍ତିନି, ଶୀତ ଦିନକୁ ସମସ୍ତେ ଚାହିଁକି ରହିଥାନ୍ତି। ମାନେ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ମାନେ ଝିଅମାନଙ୍କ ପାଇଁ ୟାର ଶୀତ ଦିନଟା ବହୁତ ବଢ଼ିଆ। ମାନେ ତାଙ୍କର ଖରାଦିନେ ମାନେ ମୋତେ ଲାଗେ କି ଏଇଠୁ ସେତିକି ବାଟ ଯାଇଥିବେ ନା ନାଇଁ, ସବୁ ପୁରା ମୁହଁର ମେକଅପ୍ ଯାହା ବି ହେଇଥାଉ ପୁରା ଝାଳ ନାଳରେ ଆଣ୍ଠି ହେଇକି ପୁରା ଅଲଗା ପ୍ରକାର ହେଇଯାଏ। କିନ୍ତୁ ଶୀତଦିନେ ଗୋଟେ ବହୁତ ବଢ଼ିଆ ଲାଗେ କି ଏତେଟା ଝାଳ ବାହାରେନି ଆଉ ବହୁତ ଭଲ ଲାଗେ ବି ବାହାରେ ବୁଲାବୁଲି କରିବା ପାଇଁକା। ଆର୍ ଏଇଟା ବି ହେଉଛି ପିକନିକ୍ ଟାଇମ୍ ନା, ପିକନିକ୍ ସମସ୍ତେ ଏ ଟାଇମ୍ରେ ବହୁତ କରନ୍ତି। ମାନେ ୟୁଏସ୍ଏରେ ଜମା ବି ନୁହଁ। ୟୁଏସ୍ଏରେ ଏଇ ଟାଇମ୍ଟା ହେଉଛି କଜି ଟାଇମ୍, ଲୋକମାନେ ତାଙ୍କ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତି। ମାନେ ଏସବୁ ହଲିଡ଼େ ତ ତାଙ୍କର ଚାଲିଥାଏ, ଆଉ ଏତେ ଥଣ୍ଡାରେ ବି କୁଆଡ଼େ ଯିବେ? ତ ଶୀତ ଦିନଟା ଏଠି ହେଉଛି ବହୁତ ହେକ୍ଟିକ୍, କିନ୍ତୁ ଇଣ୍ଡିଆରେ ଶୀତ ଦିନଟା ହେଉଛି ବହୁତ ଏନ୍ଜୟ, ମାନେ ପୁରା ଏନ୍ଜୟଫୁଲ୍ ଟାଇମ୍। ତ ବହୁତ ଲୋକମାନେ ବାହାରେ ବୁଲାବୁଲି କରନ୍ତି। ଏଇ ବର୍ଷ ଟିକେ ହେଇଯାଉଛି ଟିକେ କୋଭିଡ଼ ପାଇଁ ଟିକେ ହେକ୍ଟିକ୍, ବଟ୍ ଫିର୍ ବି ଲୋକମାନେ ତାଙ୍କ ଅନୁସାରେ ସବୁ ଏନ୍ଜୟ କରୁଛନ୍ତି। ତ ଆପଣମାନେ ବି ସବୁ ଏନ୍ଜୟ କରୁଥିବେ ନା? ତ କେମିତି କ'ଣ ସବୁ କରୁଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆମେ ବି ମାନେ ଏଇଠି ଆପଣଙ୍କ ଖୁସିରେ ଖୁସି ହିଁ ହେଇପାରୁଛୁ। ଆମର ତ ଛାଡ଼ନ୍ତୁ, ଘର ଭିତରେ ପୁରା ବନ୍ଦ। ମାନେ ମୋତେ ଲାଗୁଛି ଆମେ ଏଇ ଘରକୁ ଆସିଲୁ ଲାଷ୍ଟ ଫେବୃଆରୀରେ, ସେବେଠାରୁ ଏଇ ଘରେ ବନ୍ଦ। ତ ମୁଁ ସେଇଥିପାଇଁକା ମୁଁ ଯେଉଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ମୋ ସାଙ୍ଗର ଘର, ଆପଣମାନେ ଦେଖିଥିବେ କମେଣ୍ଟରେ, ସିଏ ବି କମେଣ୍ଟ କରିଛି, ତାକୁ ବି ବହୁତ ଖୁସି ଲାଗିଲା କି ତା ଘରର ଭିଡ଼ିଓଟା ମୁଁ ସେୟାର କଲି ବୋଲି। କହୁଛି କି ମୋ ଘରଟା ତୋ ଭିଡ଼ିଓରେ ବେଶୀ ସୁନ୍ଦର ଲାଗୁଛି। ମୁଁ କହିଲି ନା ନା, ଆକ୍ଚୁଆଲି ତୋ ଘରଟା ହିଁ ସୁନ୍ଦର। ତ ବହୁତ ଲୋକଙ୍କର ଡାଉଟ୍ ଅଛି କି ୟୁଏସ୍ଏରେ ଘର ଗୁଡ଼ାକ କାହିଁକି ଏତେ ସୁନ୍ଦର ଥାଏ, ଏତେ ମାନେ ବହୁତ ହି ବଢ଼ିଆ ଲାଗେ। ତ ରିଜନ୍ଟା ଜାଣିଲେ ଆପଣମାନେ ହସି ହସିକି ଗଡ଼ିବେ। ମୁଁ ଲାଷ୍ଟକୁ କହିବି, ମାନେ ପଣ୍ଡାଙ୍କ ସାଙ୍ଗରେ ହିଁ କହିବି। ସୋ କିନ୍ତୁ ଏବେ ହେଉଛି ଯେଉଁ ଖାଇବା ପିଇବା କରିବା ଟାଇମ୍। ଆକ୍ଚୁଆଲି ଯେଉଁଟା ଆମେ ନ୍ୟୁ ଇୟର୍କୁ ରିଜଲ୍ୟୁସନ୍ ନେଇଥିଲୁ ନା ପଣ୍ଡା ଆଉ ମୁଁ ମିଶିକିରି କି ୱିକଲି ମୋତେ ଗୋଟେ ଦିନ ଛୁଟି ମିଳିବ, ମୁଁ ଖାଇବା ବନେଇବିନି। ତ ସେଇଟା କାଲି ଇଏ କରିଦେଇଛନ୍ତି। କାଲି ଗୋଟେ କ'ଣ ଗୋଟେ ହେଇଥିଲା, ମୁଁ ଟିକେ ଉପରେ ଥିଲି, ତ ମୁଁ ଆସିକି ଦେଖିଲା ବେଳକୁ ସେ ଅଲରେଡ଼ି ରୋଷେଇ ସାରି ଦେଇଛନ୍ତି। ମୁଁ ତାଙ୍କୁ ସେଇଟା କହିଲି କି ଆରେ ୟାର ରେକର୍ଡ଼ିଂ କରିଥାନ୍ତି, କାହିଁକି ମୋତେ କହିଲନି? ତ ସିମ୍ପଲ୍ ସେ ଗୋଟେ ଭାତ, ପାଳଙ୍ଗ ଡାଲି ଆଉ ଆଳୁ ତରକାରୀ କରିଦେଇଛନ୍ତି। ଆଉ ସେ କଲେ ତ ବହୁତ ସାରା ଆମାଉଣ୍ଟରେ କରିଦେବେ, ତ ଆଜି ଦ୍ୱିପହର ପାଇଁକା ବି ଆମର ହେଇଯାଇଛି ଖାଇବା। ତ ମୋତେ ଭଲ ହେଲା ଏମିତି ଟିକେ ମୋତେ ଇରା ସାଙ୍ଗରେ ବି ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ମାନେ ଟାଇମ୍ ମିଳିଯାଉଛି। ଯାଉଛି ତାକୁ ଟିକେ ଖେଳେଇ ନେଉଛି, ତାପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି। ବାହାରର ସିଚୁଏସନ୍ ମୁଁ କହିଦେଉଛି, ବାହାରକୁ ମୁଁ ଦେଖାଉଛି ଆପଣଙ୍କୁ। ସେ ଯେଉଁ ସ୍ନୋ ପଡ଼ିନଥିଲା ସେତେବେଳେ, ଯେଉଁ ପୁରା ଏତେ ଯେଉଁ ଛୋଟ ଛୋଟ ଫିକଲ୍ସ ପଡ଼ୁଥିଲା ସ୍ନୋ, ଏବେ ପୁରା ବରଫ ହେଇଯାଇଛି। ମାନେ ପୁରା ମାରି ମାନେ ମୁହଁ ଫାଟିଯିବ ଏମିତିଆ ପୁରା ଟାଣ ଟାଣ ବରଫ ହେଇଯାଇଛି। ଆଉ ତା ଉପରେ ମାନେ ଚାଲିଲେ ବି ମାନେ ଇରା ପଡ଼ିଗଲା, ସେ ନାନୀକି ଛାଡ଼ିକି ଆମେ ଆସିଲୁ, ମୁଁ ଆପଣଙ୍କୁ ଦେଖିଥିଲି ନା, ଇରା ସେଠି ଖେଳୁଥିଲା, ପଡ଼ିଗଲା, ତାର ଓଠ ଫୋଟ ପୁରା ଫାଟି ଯାଇଥିଲା ଏଇଠାଟା। ତ ଏମିତି ଏବେ ବାହାରର ବହୁତ ଖରାପ ସିଚୁଏସନ୍। ଆମେ ବାହାରକୁ ବି ଏତେ ବାହାରି ପାରୁନୁ ଏଇ ଯେଉଁ ବରଫ ଯୋଗୁଁ। ଟିକେ ନହେଲେ ସ୍ନୋ ପଡ଼ିଥିଲେ ନା, ଯେଉଁଟା ପାଉଡ଼ର ଭଳିଆ ହେଇଥିଲେ, ଇରା ଟିକେ ଯାଇକି ଖେଳିଥାନ୍ତା କି ସ୍ନୋମ୍ୟାନ୍ ବନେଇଥାନ୍ତା। ତ ସେଇଟା ଆଉ ପସିବୁଲ୍ ହେଉନି। ତ ଦେଖାଯାଉ ଆଗକୁ ଯଦି କେବେ ସ୍ନୋ ପଡ଼ିଲା ମୁଁ ତାକୁ ନେଇକି ମାନେ ସ୍ନୋମ୍ୟାନ୍ ବନେଇବି ଆଉ ଆପଣଙ୍କୁ ଦେଖେଇବି। ଏବେ ମୁଁ ଯାଉଛି ଇରା ସାଙ୍ଗରେ ଟିକେ ଖେଳିବି। What are you doing? Animal? Where are your animals? What is that? ଏଇଟା କ'ଣ ମାମା? What is this? ଏଇଟା କ'ଣ? What is this?
Yeah.
Giraffe. Okay. Then what is that?
Yeah.
ସେଇଟା କ'ଣ? ସେଇଟା କ'ଣ ଯୋଉଟା ହାତରେ ଧରିଛୁ?
Yeah.
Right ହ୍ୟାଣ୍ଡରେ ଯୋଉଟା ଧରିଛୁ ସେଇଟା କ'ଣ? ହଁ।
Yeah.
Giraffe, elephant. What is that?
Shark.
Shark. Okay.
Shark.
Yes.
Lion.
What is that?
Lion.
Lion. Sound like lion. ହଁ, ରଖିଦିଅ। Very good. ଆଉ ଆଣ, ଆଉ ଆଣ। What is that?
Tiger.
Tiger. What color is the tiger?
Orange, yes.
T.
What is that?
D.
Zebra. Yes. What is that?
D.
Z for?
G. F.
Giraffe. Z for giraffe କେମିତି ହେଲା ମାମା? Z for zebra. ଏଇଟା ହେଇଛି, ଏଇଟା ହେଉଛି ଜିରାଫ, ରାଇଟ୍?
D. D. O.
ସେଟା ହର୍ସ। ତୋର ଆଜି କାହିଁକି ମାନେ ପୁରା ସବୁ ବାଉନ୍ସ ହେଉଛି ମାମା? What is that?
O.
ସେଟା ହର୍ସ।
O.
ହର୍ସ ଗୋଟେ ତୋ ପାଇଁ ନେଇ ଆସିବା।
Hi.
ସବୁ ଯାକ ଆନିମଲ୍ ଦେଖନ୍ତୁ, ସବୁ ଲାଇନ୍ ହେଇକି ଅଛନ୍ତି। କ'ଣ ପାଣି ପିଇବା ପାଇଁକା? ଆଉ ମାମା, where is the cow?
Go.
କାଇଁ cow?
Go.
Yes, sound like a cow.
Moo.
Moo. Sound like Ira.
Mama.
Wow wow. ସବୁବେଳେ ଇରା ୱାଓ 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 କହେ ନା, କାନ୍ଦୁଥାଏ ଇରା ସବୁବେଳେ, କ୍ରାଇଂ ଇରା। ଆଉ Ira, where is your coconut tree? ଦେଖନ୍ତୁ ସାଙ୍ଗମାନେ, ଏ ସ୍ନୋ ତରଳିବାରେ ନାହିଁ ନଉନି। ଆଉ ଆଜି ତ ହେଉଛି ବହୁତ ଥଣ୍ଡା ଏବେ ବାହାରେ, କିନ୍ତୁ ସ୍ନୋ ତ ଛାଡ଼ନ୍ତୁ, ଖରା ତ ହବାର ନାହିଁ, ପୁରା ମେଘୁଆ ମେଘୁଆ ପାଗ ହେଇକି ରହୁଛି। ତା ଉପରେ ପୁଣି ଆଉ ଗୋଟେ ଗୋଟେ ଥର ସ୍ନୋ ହେଇଯାଇକି ପୁରା ରହିଯାଉଛି। ଆଉ ଏଗୁଡ଼ାକ ବି ପୁରା ବରଫ ହେଇଗଲାଣି, ପୁରା ହାର୍ଡ଼ ହେଇକି ବରଫ ହେଇଗଲାଣି। ବହୁତ ଥଣ୍ଡା ବାହାରେ ହେଉଛି। କୁନା, ସେଟା କ'ଣ?
Hey, go.
Helicopter. ଏଇଟା ମା ଚକିରି କହନ୍ତି ୟାକୁ। ହେଲିକପ୍ଟର କିଏ ତତେ କହିଲା? ଆମର ଯୋଉ ଇଣ୍ଡିଆରେ ଆମେ ଯୋଉ ଚକିରି ଖେଳୁ।
It's a
ହଉ, ଓକେ, ହେଲିକପ୍ଟର। ସେ କେବେଠୁ କୋଉଠୁ ଶିଖିଯାଇଛି ସେଗୁଡ଼ାକ ହେଉଛି ହେଲିକପ୍ଟର। ଏଥିରେ ଲଗେଇଦେ, ତା ଦେହରେ ଏଥିରେ ଲଗେଇଦେ।
Doctor.
ହଁ, ଲଗେଇଦେ, ଟିକେ ଚକିରି କରିଦେ। କ'ଣ ସେଇଟା?
Doctor.
Helicopter. ମତେ ଦେଲୁ ଗୋଟେ ହେଲିକପ୍ଟର, ମୁଁ କରିଦେବି। ନୋ, ତାକୁ ଏଇସବୁ ଖେଳନା ଗୁଡ଼ାକ ହିଁ ବିଜି ରଖୁଛି ଏବେ ଏଇ ଯେଉଁ ଲକଡାଉନରେ। ଏଇସବୁ ଖେଳନାକୁ ସେ ବହୁତ ଏନ୍ଜୟ କରୁଛି। ଏଇ ଯେଉଁ ଛୋଟ ଛୋଟ ଇଏ ହେଲା, ନହେଲେ ସେ ମାନେ ଯେଉଁ ଆନିମଲ୍ସ, ସେଗୁଡ଼ାକ ହେଉଛି ତାର ସବୁଠୁ ଫେଭରେଟ୍।
Doctor.
ମଝିରେ ଲେଖ ମାମା। ସେ କ'ଣ? ସେଟା କ'ଣ ହେଲା?
F.
F କୋଉଠି ସେଟା ଦେଖାଯାଉଛି? ଏଇଟା ଏଫ୍ ଭଳିଆ। ଏଇଠି ମଝିରେ ଲେଖ। ହଁ, କ'ଣ ହେଲା?
T.
ତୁ ଲେଖିଦେ, ତୁ ଲେଖିଦେ। ଦୁଷ୍ଟ ହଉଛୁ ଏଇଟା, ଅନ୍ଧାର ଘରକୁ ଯିବୁ।
N N N
ତାହେଲେ ଭଲସେ ଲେଖ ଏଫ୍, ଭଲସେ ଲେଖିଦେ।
T.
ନା, ଆଗ ଏଫ୍ ଲେଖ।
T.
ପେନ୍ଟାକୁ ପେନ୍ ଭଳିଆ ରଖ ମାମା। ହଁ, କ'ଣ ହେଲା?
T.
ହଁ, What is this?
D. D.
What is this?
T T T T T T T.
ଚାଲ, ଅନ୍ଧାର ଘରକୁ ଚାଲ। ଏଇଟା କହ ଆଗ, what is this?
F.
Okay,
T.
ଲେଖ।
T.
ତୁ ଲେଖିଦେ।
T.
H ଲେଖିଦେ। ଭାଇ, କି ଟର୍ଚର ସେ ସ୍ଲେଟ୍କୁ! ଏଚ୍ ଲେଖିଦେଲା ଯେ ସେ ପୁରା ସେ ସ୍ଲେଟ୍ କାନ୍ଦି ପକେଇଲା। ହଉ, ଏଚ୍ ଲେଖିଲା, I ଲେଖିଦେ। ହିରେ ବାବା, ରିମୁଭ୍ your hand. ଦେଖି, ବାह।
I.
I. ଆଉ ଜେ ଲେଖିଦିଅ।
T.
C କ'ଣ ଜେ? ଏ ହେ, ଏଇଟା ଗୋଟେ ଗୋଗ ପିଲାଟାରେ, ଏଇଟା ଜେ ଲେଖି ଜାଣିନି। ଜେ ଲେଖିଦେ ଭଲସେ, ମୁଁ ଧରିବି, ଲେଖିବି। ହଁ, ସିଏ କ'ଣ ମା? ହଁ, ଦୁଷ୍ଟ ହଉଛି। ଆଉ ଏଇଟା ଚଗଲା ହଉଛି ରେ।
ଏଇଟା ତ ମହା ଚଗଲାଟା। ଦେଖା, ଏ କ'ଣ, କେମିତି ପେନ୍ଟା ଧରୁଛୁ?
T.
ତୁ ଲେଖ, ତୁ ଲେଖ, ତୁ ଲେଖ। Good job. ଆଉ ଟିକେ ଜେ ଲେଖିଦେ। Very good. ଏଇଠି ଜେ ଲେଖିଦେ। ଏ ନା, ଏଠି, ଏଠି ସେ ନୁହଁ, ଏଇଠି ଆଉ ଗୋଟେ ଲେଖିଦେ। ମୁଁ ଏଇଠି ଧରିଛି, ମୁଁ ଏଇଠି ଧରିଛି, ତୁ ଲେଖ। Very good. ପାଖାପାଖି ତ ପହଞ୍ଚିଲୁ। ଦୁଷ୍ଟ ଝିଅଟେ। ଆଉ ତାପରେ What is after J?
K.
K ଲେଖିଦେ। ଗୋଟେ ଚଗଲା ଚଗଲା। What are you doing? କ'ଣ ସେଟା? Ira, what is that? Huh? Vacuum? ବସିକି କିଏ ଭ୍ୟାକ୍ୟୁମ୍ କରେ ମାମା? ଷ୍ଟାଣ୍ଡ ଅପ୍ କରିକି କରନ୍ତି କି? Hey friends.
Friends, କେମିତି ଅଛନ୍ତି ସବୁ? ଭଲ ଥିବେ।
ସୋ ଫାଇନାଲି ଆପଣଙ୍କର ପ୍ରିୟ ପଣ୍ଡାବାବୁ ଆସିକି ପହଞ୍ଚିଗଲେ। ତ ମାନେ ମୋତେ ଲାଗୁଛି ମାନେ ଗୋଟେ ଦିନ ତ ଆସିଲେନି ଭିଡ଼ିଓରେ, ଆପଣମାନଙ୍କର ଏତେ ସାରା ସବୁ କମ୍ପ୍ଲେନ୍। ମାନେ ସେ ଆସିଛନ୍ତି ବଟ୍ ଆପଣଙ୍କ ସାଙ୍ଗେ କନଭରସେସନ୍ କରିନାହାନ୍ତି। ସୋ ଆଉ ଗୋଟେ ପିଲା ବି ଆସିଗଲା। ଇରା, ସେ ହାଏ।
Hi.
Hi vlog.
About.
Bog. Ira, can you please show your coconut tree? Where is your coconut tree? ତ ଫ୍ରେଣ୍ଡସ୍, ଯେମିତି ଆପଣମାନଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି ମୋ ଯେଉଁ ସାଙ୍ଗର ହାଉସ୍ ଟୁର୍, ତ ଆପଣମାନଙ୍କ ଭିତରୁ ବହୁତ ଜଣ ପଚାରିଥିଲେ କି ୟୁଏସ୍ଏରେ ଘର ଗୁଡ଼ାକ କାହିଁକି ଏତେ କ୍ଲିନ୍। ତ କାହିଁକି ଏତେ କ୍ଲିନ୍? ଏଠି ଲୋକମାନେ ବେଶୀ ଟିକେ ସଫାସୁତୁରା ରୁହନ୍ତି ଇଣ୍ଡିଆ ଲୋକଙ୍କ ଅପେକ୍ଷା ନା କ'ଣ?
ଏଠି ମେନ୍ କ୍ଲିନ୍ ରହିବାର ରିଜନ୍ ହେଉଛି, ହଁ, ଲୋକ ତ ଘରେ ସଫା କରନ୍ତି। ସେକେଣ୍ଡ ଜିନିଷ ହେଲା ଧୂଳି। ଆମର ଇଣ୍ଡିଆରେ କିଛି ନଥିଲେ ଆମକୁ କିଛି ଯଦି ଜଣେ ଘରେ ନ କଲା ବି, ତାହେଲେ ବି ଆମକୁ ଘର ଦିନକୁ ଦୁଇଥର ତିନିଥର ଲେଖା ଝାଡ଼ୁ କରିବାକୁ ପଡ଼ିବ। କିନ୍ତୁ ଏଠି ଆଟମୋସ୍ଫିୟରରେ ବେଶୀ ଧୂଳି ନାହିଁ। ତ ସେମ୍ ଘର ଆପଣ ଯଦି 15 ଦିନ ଛାଡ଼ିଦେବେ, ତାହେଲେ ଇଣ୍ଡିଆରେ ଗୋଟେ ଦିନ ଯେତିକି ଧୂଳି ହୁଏ, ଏଠି 15 ଦିନରେ ବି ସେତିକି ଧୂଳି ହୁଏନି।
ନା, ସେଇଟା ମୁଁ ବି ନୋଟିସ୍ କରିଛି, କାହିଁକିନା ଏଇ ଯେଉଁ କଣ ଗୁଡ଼ାକ ସବୁ ଅଳନ୍ଧୁ ବସେନି। ମାନେ ବୋଧହୁଏ ବର୍ଷକୁ ଆମେ ଦୁଇଥର ଖଣ୍ଡେ ଏମିତି ଉପର ସଫା କରୁ, କିନ୍ତୁ ଫିର୍ ବି ଅଳନ୍ଧୁ ବସେନି। କିନ୍ତୁ ଇଣ୍ଡିଆରେ ତ ଭାଇ ବସି ଯାଇଥାଏ। ତ ଏଇଟା। ତାପରେ ଆଉ ଗୋଟେ କଥା ମୁଁ ଯେଉଁଟା ଦେଖିଲି ଆସିଲା ପରେ କି ଏଠି ଆଉ ଯେଉଁମାନେ ସବୁ ଓନ୍ କରୁଛନ୍ତି ଘର, ସେମାନଙ୍କ କଥା ତ ଛାଡ଼ନ୍ତୁ, ଯଦି ଆପଣ ରେଣ୍ଟରେ ରହୁଛନ୍ତି ଆଉ ଯଦି ଟିକେ ବି ଅସନା କରୁଛନ୍ତି ଆଉ ଯଦି ଆପଣ ଛାଡ଼ିକି ଗଲାବେଳେ ବହୁତ ଆପଣଙ୍କୁ ଫାଇନ୍ ପଡ଼େ। ତ ସେଥିପାଇଁକା ଲୋକମାନେ ବହୁତ କସସ୍ ରୁହନ୍ତି ସବୁ କ୍ଲିନ୍କୁ ନେଇକି ନା।
ମୋତେ ଲାଗେ ଯେ ଏଇଟା ଆମେ ଇଣ୍ଡିଆରେ ବି ଆମେ ଘର ସଫା କରୁ, ରଖୁ, କିନ୍ତୁ ଇଣ୍ଡିଆରେ ଯେହେତୁ ଧୂଳି ଥାଏ ବହୁତ, ସେଟା ବହୁତ ମଇଳା ହୁଏ ଆମକୁ। ମାନେ ଇଣ୍ଡିଆରେ ଧୂଳି ଥିବ ପ୍ରତି, ଆଉ ଏଠି ବି ଅଲଗା ପ୍ରକାର ବି ଥାଏ। ଲୋକମାନେ ପ୍ରତି 10 ବର୍ଷରେ ଥରେ ନିଜ ଘର ପେଣ୍ଟ କରନ୍ତି, ଇଏ କରନ୍ତି, ସବୁ କରନ୍ତି।
ଡିପ୍ କ୍ଲିନ୍ ତାପରେ ଆପଣମାନେ ସବୁ ନୋଟିସ୍ କରିଥିବେ, ୟୁଏସ୍ଏର ଘର ଗୁଡ଼ାକର ମାନେ ପେଣ୍ଟିଂଟା ଟିକେ ହ୍ୱାଇଟ୍ ଆଉ ଟିକେ ଅଫ୍ ହ୍ୱାଇଟ୍ କଲର୍ ଏମିତି ଥାଏ। ଏଠି ସେ ମଲ୍ଟି କଲର୍ ଯେଉଁ ରେଡ୍ ଆଉ ବ୍ଲୁ ଏସବୁ କଲର୍ ଏଠି କରନ୍ତିନି। କାହିଁ କରନ୍ତିନି?
କରନ୍ତି, କରନ୍ତି, ଯେଉଁମାନେ କରନ୍ତି ସେମାନେ କରନ୍ତି।
ମାନେ ମୁଁ କିନ୍ତୁ ବହୁତ ସାଇଡ୍ ଦେଖିଛି, ଆଉଟ୍ ସାଇଡ୍ ଘର ଗୁଡ଼ାକ। ମାନେ ଏଠି କ'ଣ କିଛି ରୁଲ୍ ଅଛି ଏମିତି କି ମାନେ ବାହାର ଘର ଗୁଡ଼ାକ ଏତେ ସବୁ କଲର୍ କରି?
ହଁ, ବାହାର କଲର୍ଟା ପାଇଁ କରିପାରିବେନି। ବାହାର ବା କଲର୍ ବେଶୀ କରିପାରିବେନି। ବାହାର କଲର୍ଟା ସ୍ପେସିଫିକ୍ ଅଛି, ଯାହା କଲର୍ ସେ ସେଇଟା କରନ୍ତି। ଏମିତିକି ନର୍ମାଲି ଏଠି ଘର ଗୁଡ଼ାକ, ମୋଷ୍ଟ ଘର ଗୁଡ଼ାକ କମ୍ୟୁନିଟି ଭିତରେ ଥାଏ, ତ କମ୍ୟୁନିଟିର ରୁଲ୍ସ ବି ଥାଏ ଯେ ବାହାର ଘର ଆପଣ କିଛି କରିପାରିବେନି ଅଲଗା କଲର୍। ଘର ଭିତରେ ଯାହା କଲର୍ କରିବେ, ତାର ବାହାର କଲର୍ କରିପାରିବେନି।
ତ ସେଇଥିପାଇଁକା ବି ମାନେ ଘରଟା ଟିକେ ବେଶୀ ମାନେ ମୋତେ ଲାଗେ ଟିକେ ଭଲ ଲାଗେ, କ୍ଲିନ୍ ଫ୍ଲିନ୍ ଲାଗେ। ଆଉ ଲୋକମାନେ ବହୁତ ଟିକେ ଥାଆନ୍ତି ବି, ମାନେ ଆସିଲା ପରେ ଘରଟାକୁ ଏତେ କ୍ଲିନ୍ ମାନେ ଭଲସେ କ୍ଲିନ୍ ରଖିବେ। ଆଉ ଇଏ ଆଉ ଡିପ୍ କ୍ଲିନ୍ ବି କରନ୍ତି ବହୁତ ଲୋକ ଥାଆନ୍ତି, 3 ମନ୍ଥ 6 ମନ୍ଥରେ ଥରେ ଡିପ୍ କ୍ଲିନ୍ କରନ୍ତି। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ବେଶୀ କିଛି କଥା ହଉନୁ, ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then bye bye, take care of health. Jay Jagannath.
Jay Jagannath.
Lion.
What is that?
Lion.
Then?
Go.
Jaguar.
Go.
Yes. Then? Go there, go there. Then? Okay, okay. You read on your own.
Lion. Coco. Push. Gorilla. Hippo. Panda. Go.
Next page.
Monkey. Deer. Tiger. Deer.
What is this?
Cashew.
Nilgai.
Nilgai.
Yes. Then?
Yeah. Bird.
Raccoon. What is the raccoon?
Polar bear.
Polar bear. Raccoon ଦେଖେଇ ଦେ ଏଠି। What is this? Yes.
Polar bear.
Yes. What is the squirrel? What is the squirrel?
Clear.
Good job.